କଂଗ୍ରେସ ନିଶ୍ଚିତ ଭାବରେ ଇଏ ନିର୍ବାଚନ ଜିତିଥାନ୍ତା। 2014ରେ 45,000 ହାରାହାରି ଭୋଟ ପାଇଥିଲେ ଶ୍ରୀଯୁକ୍ତ କିଶୋର ପଟେଲ। 2019ରେ କଂଗ୍ରେସ ବାଲେ ଯେଉଁଟା ସିପିଆଇକୁ ଆମେ ଟିକେଟ୍ ଦେଇଥିଲୁ ବା ସିଟ୍ ଦେଇଥିଲୁ, ସେଇଟା ଭୁଲ ହେଲା, ଯାହାର ପାଇଁ ଆମର 39,000 ଭୋଟରୁ ଖସିକରି 6,000 9,000 ଆସିଥିଲା। ଏବଂ ଏଇଥରେ ମଧ୍ୟ ଆମେ ନିଶ୍ଚିତ ଭାବରେ 2 ନମ୍ବରରେ ରହିବୁ। କଂଗ୍ରେସର ଯେତେ ଲିଡର୍ସ MLA ଅଛନ୍ତି, ସବେ ଯାଇକରି ସେଠି ପରିଶ୍ରମ କରିଛନ୍ତି। ଏବଂ କିନ୍ତୁ ସ୍ୱର୍ଗତ କିଶୋର ମହାନ୍ତିଙ୍କ ବିୟୋଗରେ ଟିକେ ତାଙ୍କ ସହଧର୍ମିଣୀ ପ୍ରତି ରୁଝାନ ଲୋକମାନଙ୍କର ଥିଲା, ସିମ୍ପାଥି ଥିଲା, ସେଥିଲାଗି ବିଜେଡ଼ି ଏ ଇଲେକ୍ସନ୍ ଜିତିବ। କିନ୍ତୁ 2024ରେ ଆପଣ ଦେଖିବେ, କିଶୋର ପଟେଲ ହୁଅନ୍ତୁ ବା ଯେକୌଣସି ପ୍ରାର୍ଥୀ ହୁଅନ୍ତୁ, ବ୍ରିଜରାଜନଗରରେ 2024ରେ କଂଗ୍ରେସ ନିଶ୍ଚିତ ଭାବରେ ଜିତିବ। ନିଶ୍ଚିତ ଭାବରେ ବିଜେଡ଼ି ବିଜେପିର ଯେଉଁଟା ଭୋଟ ଥିଲା ବା ବିଜେପିର ଯେଉଁ ଭୋଟ ଥିଲା, ରାଧାରାଣୀ ଗତ ଏଇ 2019 ନିର୍ବାଚନରେ ହାରାହାରି 64,000 ଭୋଟ ପାଇଥିଲେ। ଏଥରେ ସେହି ଭୋଟ ଗୁଡ଼ାକ କଂଗ୍ରେସ ଏବଂ ବିଜେଡ଼ିକୁ ଯାଇଛି ଏବଂ କଂଗ୍ରେସ ନିଶ୍ଚିତ ଭାବରେ 2024ରେ ଜିତିବ ଏବଂ ଭଲ କରିବ।